ଭାଜପା ନେତ୍ରୀଙ୍କ ଘର କାନ୍ଥରେ ଶଙ୍ଖ ଚିତ୍ର, ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଏହି ଫଟୋ ଚିତ୍ର। ପ୍ରକୃତରେ କଣ ଇଏ ଜଣେ ଗୃହବାଦୀ ବିଭୀଷଣ କି? ଏମିତି ଦେଖିବାକୁ ମିଳିଛି ପାଟଣାରେ। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଅଧ୍ୟକ୍ଷା ରୀନା ନାୟକ, ଭାଜପା ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ବିଜେଡିରୁ ଛାଡ଼ି ଭାଜପାରେ ଭୁବନେଶ୍ୱରରେ ଯୋଗ ଦେଇଥିଲେ। ହେଲେ ବ୍ଲକ ଅଧ୍ୟକ୍ଷା ରୀନାଙ୍କ କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ବଡ଼ବିଲ ପଞ୍ଚାୟତର ଟଭାସୁରୁଆ ଘର କାନ୍ଥରେ ଘରେ ଘରେ ଶଙ୍ଖ ସ୍ଲୋଗାନ ସହ ଶଙ୍ଖ ଚିହ୍ନ ପୂର୍ବଭଳି ରହିଥିବାରୁ ଏହି ଫଟୋ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଲୋକମାନେ କହୁଛନ୍ତି, ବ୍ଲକ ଅଧ୍ୟକ୍ଷା ଭାଜପାରେ ମିଶିବା ପରେ ବି ବିଜେଡିରେ ଏତେ ଦିନର ବନ୍ଧନ ଛାଡ଼ି ପାରୁନାହାନ୍ତି। ଶଙ୍ଖ ଓ ନବୀନ ପଟ୍ଟନାୟକଙ୍କୁ ଏବେ ବି ଭୁଲି ପାରୁନାହାନ୍ତି। ଭୁଲିବେ ବା କେମିତି? ଏ ଥିଲା ତାଙ୍କର ପ୍ରଥମ ସୋପାନ ବୋଲି ସ୍ଥାନୀୟ ଲୋକେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା, କେବେ ଏହି ଶଙ୍ଖ ଚିହ୍ନ କାନ୍ଥରୁ ହଟୁଛି ନା ପୁଣି ରୀନା ଶଙ୍ଖରେ ମିଶୁଛନ୍ତି। କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।